ଅହଙ୍କାର। କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରହେନା। ଇଗ୍ନୋର କରିବା ଶିଖ। କିଏ ଅବହେଳା କଲା, କିଏ ତୁମକୁ ଅପମାନ କଲା, କିଏ ତୁମର ବଦନାମ କଲା, କିଏ ଛାଡ଼ିଦେଇ ଚାଲିଗଲା, ଏସବୁକୁ ଇଗ୍ନୋର କରିବା ଶିଖ। ଏଇ ଛୋଟ ଛୋଟ କଥାଗୁଡ଼ିକ ମଣିଷ ଭିତରୁ ସବୁ ସୁଖ ଛଡ଼େଇ ନିଏ। ସବୁଠାରୁ କଷ୍ଟ କାମ। ଏ ଦୁନିଆରେ ସବୁଠାରୁ କଷ୍ଟ କାମ ହେଲା କାହା ଓଠରେ ଟିକେ ହସ ଦେବା। ଲୁହ ତ ସମସ୍ତେ ଦିଅନ୍ତି, ହେଲେ ହସ କେବଳ ସିଏ ହିଁ ଦିଅନ୍ତି ଯିଏ ଆମକୁ ପ୍ରକୃତରେ ଭଲ ପାଆନ୍ତି। ସମ୍ପର୍କ। ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ମନରେ ପୋଷି ରଖିଲେ ଦୂରତ୍ୱ ସୃଷ୍ଟି ହୁଏ। କିନ୍ତୁ ସବୁ ଭୁଲି କ୍ଷମା କରିଦେଲେ ପ୍ରତ୍ୟେକ ସମ୍ପର୍କ ସ୍ଥାୟୀ ହୁଏ। ଖୁସି ଗୁରୁତ୍ୱ। ଏଠି ନିଜ ପାଇଁ ନୁହେଁ, ନିଜ ଲୋକଙ୍କ ପାଇଁ ବଞ୍ଚିବାକୁ ପଡ଼ିଥାଏ। ନିଜ ଖୁସି ନୁହେଁ, ନିଜ ଲୋକଙ୍କ ଖୁସିକୁ ଗୁରୁତ୍ୱ ଦିଆଯାଏ। ସଫଳତା। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ରାସ୍ତାର ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ଜୀବନର ସଂଘର୍ଷ। ଜୀବନର ସଂଘର୍ଷକୁ ଏକା ଲଢ଼ିବା ଶିଖ। ନିଜେ ନିଜକୁ ପ୍ରେରଣା ଦିଅ, ନିଜେ ନିଜର ସାହାରା ହୁଅ, ନିଜେ ନିଜକୁ ଦୁଃଖରେ ସମ୍ଭାଳିବା ଶିଖ, କାରଣ ଏଠି କେହି ବି ନିଜର ନୁହନ୍ତି। ସମୟ। ସମୟ ସମସ୍ତଙ୍କୁ ମିଳେ ଜୀବନ ବଦଳେଇବା ପାଇଁ, କିନ୍ତୁ ଜୀବନ ପୁଣି ଥରେ ମିଳେ ନାହିଁ ସମୟ ବଦଳେଇବା ପାଇଁ। ସମୟ। ଯଦି ନିଜେ ସତ୍ ପଥରେ ଅଛ, ତେବେ ନୀରବତାର ସହ କାମ କରିଚାଲ। କୂଟ କପଟି ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜ କାମକୁ ପ୍ରାଧାନ୍ୟ ଦିଅ। ସମୟ ହିଁ ସବୁ କଥା ପ୍ରକାଶ କରିବ, ଏହା ହିଁ ନିଶ୍ଚିତ।